ଧୁମଧାମରେ ଚାଲିଛି ପାରମ୍ପରିକ ପର୍ବ ପାଳନ। ଝିଅ ବୋହୂମାନେ ନୂଆ ପୋଷାକ ପିନ୍ଧି ଦୋଳି ଖେଳିବା ସହିତ ପିଠା ଖାଇ ରଜର ମଜା ନେଉଛନ୍ତି। କେବଳ ଦୋଳି ଖେଳ ନୁହେଁ, ଝିଅ ଏବଂ ବୋହୂମାନେ ରଜର ଦ୍ୱିତୀୟ ଦିନରେ ନୂଆ ପୋଷାକ ପିନ୍ଧିବା ସହ ଘର ଘର ବୁଲି ପିଠାପଣାର ମଜା ନେଉଛନ୍ତି। ଭୁବନେଶ୍ୱରରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ପାତ୍ରପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ସହ। ସୁମନ୍ତ, ସକାଳଠୁ ଆମେ ଦେଖି ଆସୁଛୁ କିଭଳି ଭାବେ ପାତ୍ରପଡ଼ାର ଦୃଶ୍ୟ ରହିଛି, ଚିତ୍ର ମଧ୍ୟ ଦେଖୁଥିଲୁ କିଭଳି ଭାବେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରଜର ବେଶ ଉପଭୋଗ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି ଏହାର ମାହୋଲ?
ରଜ ଦୋଳିରେ, ପୋଡ଼ ପିଠାରେ, ପାନରେ ସବୁଠି ରଜର ମାହୋଲ। ଆମେ ଦେଖିବୁ ପ୍ରଥମେ ଚିତ୍ର, ଯେତେବେଳେ ଚଳଚଞ୍ଚଳ ହେଇଛି ପାତ୍ରପଡ଼ା ଗ୍ରାଉଣ୍ଡ ଏବଂ ପୁରା ଗୋଟେ ମାହୋଲ ଦେଖିବାକୁ ମିଳୁଛି। ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବା। ମ୍ୟାଡ଼ାମ୍, ଗୀତ କ'ଣ ରହିବ? ରଜର ଗୀତ କେମିତି ରହିଛି?
ବନସ୍ତେ ଡାକିଲା ରଜ,
ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
କିନ୍ତୁ ସମସ୍ତେ ସଜେଇ ହେଇଛନ୍ତି, ଆପଣ ବି ସଜେଇ ହେଇକି ଆସିଛନ୍ତି। ରଜ ହେଉଛି, ଗୋଟେ ମାହୋଲ ଜମିଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏଠାର ପରିବେଶଟା ବହୁତ ସୁନ୍ଦର ଲାଗୁଛି। କୁନି କୁନି ଛୁଆମାନେ କେତେ ସୁନ୍ଦରରେ ଦୋଳି ଖେଳୁଛନ୍ତି। ସବୁ ବଡ଼ମାନେ ବି ଏଠି ବହୁତ ଏନ୍ଜୟ କରୁଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି। ତା ସହିତ କୁନି କୁନି ଛୁଆମାନେ ମ୍ୟୁଜିକ୍ ଚେୟାର ବି ଖେଳୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ଏଠି ପ୍ରୋଗ୍ରାମ ଗୁଡ଼ାକ।
ଆଚ୍ଛା, କେତେ ଏକ୍ସାଇଟେଡ୍ ଲାଗୁଛି? କ'ଣ ସବୁ ଆଉ କିଛି ଗୀତ ଅଛି, ହିନ୍ଦୀ ଗୀତ?
ହଁ, ହିନ୍ଦୀ ଗୀତ ବି ଅଛି। मौका है, मौसम है, महफिल में जवानियां, दीवानी धड़कन की धक धक सी कहानियां, ये रात है न को से उन हाथों से न जाने दे। It's Dil Dil party with Kishore and Ari say, come on everybody say, गिली गिली अक्खा, ये जवानी है दीवानी, हाथ मेरी रानी, रुक जाओ रानी, देख जरा पीछे मुड़ के, चली कहाँ ऐसे उड़ के, हे हे।
ନିହାତି ଭାବରେ ପୁରା ସମସ୍ତେ ଏଣ୍ଟରଟେନ୍ କରୁଛନ୍ତି। ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ହେଉଛି ରଜରେ, କ'ଣ କହିବେ? ଆଇସ୍କ୍ରିମ୍।
ଗରମ ଲାଗୁଛି ଆଉ ଆଇସ୍କ୍ରିମ୍ ତ ଖାଇବାକୁ ପଡ଼ିବ ନା। ଆଉ ଏମିତି ଆସିଛୁ ଆଇସ୍କ୍ରିମ୍।
କେତେ ମଜା ଲାଗୁଛି ରଜରେ?
ଆକ୍ଚୁଆଲି ଏ ଯୋଉ ଗରମ ହଉଛି, ତାପରେ ଗଛପତ୍ର ତ ନାହିଁ, ବିଲକୁଲ ପବନ ଟିକେ ନାହିଁ, ତ ଏତେ ଗରମରେ ଆଇସ୍କ୍ରିମ ଖାଇବାକୁ ବହୁତ ମଜା ଲାଗୁଛି।
ଆଚ୍ଛା, ଫ୍ୟାମିଲି ସହିତ ଆସିଛନ୍ତି, ମା ବି ଆସିଛନ୍ତି, ରଜ ଦୋଳି ଖେଳୁଛ, କ'ଣ ସବୁ ଖାଇଥିଲେ ଘରେ?
ପିଠା, ଚକୁଳି ପିଠା, ମିଠା ଆଉ ପୋଡ଼ ପିଠା।
ଦୋଳି ଖେଳୁଛ, କ'ଣ କହିବେ? କେମିତି ଜାଣିଲେ, କେମିତି ଲାଗୁଛି?
ବହୁତ ମଜା ଆଉଛି।
ମ୍ୟାଡ଼ାମ୍, କ'ଣ କହିବେ? ଦେଲେ ଗୋଟେ ଏକ୍ସାଇଟେଡ୍ ଲାଗୁଛି।
ଛୁଆ ହଁ, ଏକ୍ସାଇଟେଡ୍ ତ ନିହାତି ଲାଗୁଛି, କାହିଁକିନା ଗାଁରେ ଯେମିତି ପରିବେଶ ଥାଏ ଦୋଳି ଖେଳିବା ପାଇଁ ଏତେ ସୁବିଧା ନଥାଏ। ଯାହା ହଉ ଏ ଜାଗାରେ ଏମିତି ବ୍ୟବସ୍ଥା କରାହେଇଛି, ସବୁ ପିଲା ଆସି ଖେଳି ପାରୁଛନ୍ତି ଦୋଳି। ଆମେ ନୀଳାଦ୍ରି ବିହାରରେ ରହୁଛୁ, ଏତେ ବଡ଼ ବାଟରୁ ଆସିଛୁ, କେବଳ ଛୁଆଟିକୁ ଦୋଳି ଖେଳିବା ପାଇଁ ନେଇକି ଆସିଛୁ।
ମ୍ୟାଡ଼ାମ୍, ଆପଣ ଛୋଟ ହେଇକି ନାହାନ୍ତି, କିନ୍ତୁ ଏବେ ମଧ୍ୟ ସେଟା ପିଲାଳିଆମି ଅଛି, ଦୋଳି ଖେଳୁଛନ୍ତି।
ପିଲାମାନଙ୍କୁ ଦେଖିଲେ ମୋର ପିଲାବେଳ କଥା ମନେ ପଡ଼ିଯାଉଛି। ସେପାଇଁ ମୁଁ ଆସି ପୁରା ଏନ୍ଜୟ କରେ। ଆଜି ମୁଁ ଭୁଲି ଯାଇଛି ମୁଁ କ'ଣ ବୋଲି। ମୁଁ ଆଜି ପିଲାଙ୍କ ସାଙ୍ଗରେ ବି ପିଲା, ମୋତେ ବହୁତ ବଢ଼ିଆ ଲାଗୁଛି ଆଜି, ପୁରା ରିଲାକ୍ସ। ସେପାଇଁ ପୁରା ଦୋଳି ଝୁଲୁଛି, ବୁଲୁଛି ଆଉ ପାନ ଫାନ ଖାଇସାରିଲେଣି। ବଢ଼ିଆ ଲାଗୁଛି ମୋତେ ଆଜି।
ପୁରା ରିଲାକ୍ସ ମୁଡ଼ରେ ଅଛନ୍ତି। ଯେତେବେଳେ ଏଠି ନାଚ ଗୀତ ଚାଲିଛି, ସମସ୍ତେ ବର୍ତ୍ତମାନ ରିଲାକ୍ସ ମୁଡ଼ରେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? କେତେ କ'ଣ କହିବେ? କେତେ ରିଲାକ୍ସ?
ବହୁତ ରିଲାକ୍ସ ଲାଗୁଛି, ବହୁତ ଭଲ ଲାଗୁଛି ଏଇଠି ଫିଲ୍ଡରେ। ଆମକୁ ବହୁତ ମଜା ଆସେ ଏଇ 3 ଦିନ। ଆମେ 3 ଦିନ ଯାକ ପୁରା ବହୁତ ଏନର୍ଜେଟିକ୍ ଇଏରେ ଥାଉ କି ହଁ, ରଜ ହବ ଏଇଠି। ଏଥରକ ତ ଆମେ ଜାଣିନଥିଲୁ ହବ ବୋଲି, କିନ୍ତୁ ଏଇଟା ଆମ ପାଇଁ ସରପ୍ରାଇଜ ଥିଲା କି ଏଥରକ ବି ହେଉଛି। ଗଛ ନଥିଲେ ବି ଆମର ଏଥରକ କିଛି ବେଳା ହେଲାନି, ଆମର ସବୁ ଠିକ୍ ଠାକ୍ ହେଲା ଏ ରଜର ସେଲିବ୍ରେସନ।
ମ୍ୟାଡ଼ାମ୍, କ'ଣ କହିବେ?
ରଜରେ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି ରଜର। ଆଉ ବହୁତ ଖୁସି ଲାଗୁଛି ପାତ୍ରପଡ଼ା ଆସିକି। ସକାଳୁ ତ ପୋଡ଼ ପିଠା, ପାନ ସବୁ ହେଇଯାଇଛି।
କୋଉଠୁ ଆସିଥିଲେ?
ସମ୍ବଲପୁରରୁ ଆସିଛୁ।
ସମ୍ବଲପୁରରେ ତ ରଜ ନାହିଁ, କିନ୍ତୁ ଏଠି ତ ଧୁମଧାମ ରଜ ପାଳନ ହେଉଛି।
ହଁ, ସେଇଥିପାଇଁ ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି ମାହୋଲଟା?
ସମ୍ବଲପୁରରେ ତ ସେମାନେ ଜାଣିବେନି ରଜ କହିଲେ କ'ଣ। ଆଉ ବହୁତ ଖୁସି ଅଛୁ, ସବୁ ଏନ୍ଜୟ କଲୁ ରଜରେ ବୁଲିକି।
କେତେ ଏକ୍ସାଇଟେଡ୍ ଲାଗୁଛି? ସମସ୍ତେ ଖୁସି ହେଇଛ, ଏକାଠି ରଜ ମନାଉଛ।
ବହୁତ ଏକ୍ସାଇଟେଡ୍ ଲାଗୁଛି। ସମସ୍ତେ ଆମେ ଏକା ସାଙ୍ଗରେ ଅଛୁ ଆଉ ଏଇ 3 ଦିନ ବହୁତ ଭଲ ଲାଗେ। ବହୁତ ଏକ୍ସାଇଟେଡ୍ ଲାଗୁଛି।
କ'ଣ କହିବ?
ହଁ।
କ'ଣ କହିବ ରଜରେ?
ଏ ବହୁତ ଭଲ ଲାଗୁଛି।
ବହୁତ ଏକ୍ସାଇଟେଡ୍। ମସ୍କଟରୁ ଆସୁଛି ଆଉ ଏଇଠି ଫାର୍ଷ୍ଟ, ବହୁତ ଭଲ ଲାଗୁଛି ମୋତେ ଏଇଠି।
ନିହାତି ଭାବରେ ପୁରା ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଯେତେବେଳେ ରଜକୁ ପୁରା ଧୁମଧାମରେ ମନାଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି। ଆମେ ସବୁ ବର୍ଷ ଆସୁ, ଏଇଠି ବୁଲୁ, ମଜା କରୁ। କାଲି ଝିଅମାନଙ୍କର ବି ଡ୍ୟାନ୍ସ ପ୍ରୋଗ୍ରାମ ଥିଲା ଆଉ ନାଚ ଗୀତ ସବୁ ହେଉଛି, ଭଲ ଲାଗୁଛି ଆଉ ସବୁବେଳେ ଆସୁଛୁ ଆମେ।
ଝିଅ, ନାଚ ଗୀତ ହେଲା, ଡ୍ୟାନ୍ସ କଲ ଏବଂ କାଲି ଡ୍ୟାନ୍ସ କରୁଥିଲେ, ଆଜି ଆସିଛ, ଦୋଳି ଖେଳୁଛ, କ'ଣ
କାଲି ବି ଅଛି।
ବହୁତ ଭଲ ଲାଗୁଛି, ମଜା ଲାଗୁଛି ଆଉ ଦୋଳି ଖେଳୁଛି, ବହୁତ ମଜା ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ?
ଆଜ୍ଞା?
କ'ଣ କହିବେ, ଦୋଳି ଖେଳୁଛନ୍ତି?
ଆମେ ତ ଏଇନା ଏଠି ଆସିକି ଏଠି ପହଞ୍ଚିଲୁ। ତ ଗଛପତ୍ର ସବୁ ଭାଙ୍ଗି ଯାଇଛି ଏମିତି ଇଏ କରିକି। ଏଥରକ ଦୋଳି ଯାହା ହଉ, ପର୍ବଟା ଇଏ ହେଇକି ଅଛି, ଭଲରେ ଲାଗିଛି।
ନିହାତି ଭାବରେ କ'ଣ କହିବେ?
ବହୁତ ଖୁସି ଲାଗୁଛି ଏଠିକୁ ଆସିକି। ଏଠି ବହୁତ ଦୋଳି ଲାଗିଥିଲା ଆର ବର୍ଷ, ଏଥର ଗଛ ଭାଙ୍ଗି ଯାଇଥିବାରୁ କିଛି ଲାଗିନି। ବହୁତ ଖୁସି ଲାଗୁଛି ଏଠିକି ଆସିକି।
ନିହାତି ଭାବରେ ପୁରା ସମସ୍ତେ ପୁରା ମସଗୁଲ ଅଛନ୍ତି, ଖୁସି ଅଛନ୍ତି ଯେତେବେଳେ ଛୋଟରୁ ବଡ଼ ଗୋଟିଏ ଧାରାରେ ସାମିଲ ହୋଇଛନ୍ତି ଏବଂ ରଜ ଦୋଳିରେ ସଭ୍ୟ ବସିଛନ୍ତି। ଆମେ ଦେଖାଉଥିଲୁ ଚିତ୍ର ଆପଣଙ୍କୁ।
ବିଲକୁଲ, ଓଡିଶାର ଏହି ଗଣପର୍ବରେ ସମସ୍ତେ ସାମିଲ ହେବା ପାଇଁ କେବଳ ପାତ୍ରପଡ଼ା ବାସିନ୍ଦା ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଏବଂ ରାଜଧାନୀ ବାହାରୁ ମଧ୍ୟ ଲୋକମାନେ ଧାଇଁ ଆସୁଛନ୍ତି ଏହି ପାତ୍ରପଡ଼ାକୁ।
ପାତ୍ରପଡ଼ା ପୁରା ଚଳଚଞ୍ଚଳ ରହିଛି।
ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ତାଜା ଆଲୋଚନା।